ବର୍ତ୍ତମାନ ନୂଆ ବର୍ଷ ଯାଇଛି, ଆଉ ଏଇ ନୂଆ ବର୍ଷରେ ଅନେକ ଘରେ ସୁଖର ଲହଡ଼ି ଖେଳି ଯାଉଥିବା ବେଳେ କିନ୍ତୁ ସରସ୍ୱତୀ ବସ୍ତି ଘରେ ଦୁଃଖର ପାହାଡ଼ ଫାଟି ଯାଇଛି। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ବର୍ଗମାନେ ଏଠି ବାସ କରୁଥିଲେ। କାହିଁ କେବେ କାଳରୁ, ଅର୍ଥାତ୍ ପାଖାପାଖି 20ରୁ 25 ବର୍ଷ ହେବ ଏଇ ବସ୍ତି, ଏଇ ସରସ୍ୱତୀ ବସ୍ତିରେ ସେ ବାସ କରୁଥିଲେ। କିନ୍ତୁ ହଠାତ୍ ଆଜି କାଲି ଆସି ବିଏମ୍ସି ସିଧାସଳଖ ପାଖାପାଖି 20ଟି ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ସହିତ ଅନେକ ଘର ଉଜାଡ଼ି ଦେଇଛି। ଯେଉଁମାନେ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଦେଖିପାରୁଥିବେ କେଉଁଭଳି ଭାବରେ ଶୀତ ଏବଂ କାକରରେ କେଉଁଭଳି ଭାବରେ ନିଆଁ ପୁଆଇ ଏକ ଜରି ପାଲ ତଳେ ବସତି ସ୍ଥାପନା କରୁଛନ୍ତି। ନିହାତି ଭାବରେ ଇଏ ଗୋଟେ ଦୁଃଖଦ ଘଟଣା, କାରଣ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନେକ ନେତା, ଅନେକ ମନ୍ତ୍ରୀ ଅନେକ କଥା କହିଥାନ୍ତି, ତାଙ୍କ ଭୋଟରମାନଙ୍କୁ ଅନେକ ଜିନିଷ ଦେବା ପାଇଁ ମଧ୍ୟ ଦାବି କରିଥାନ୍ତି ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଦେଖିପାରୁଥିବେ ଅନେକ ଦାବି ବା ଅନେକ କଥା କହିଥିଲେ ମଧ୍ୟ ତାହା ପୂରଣ କରିନଥାନ୍ତି। ଇଏ ହେଉଛି ତାର ସମ୍ପୂର୍ଣ୍ଣ ଭାବରେ ନମୁନା। ଦେଖିପାରୁଥିବେ କେଉଁଭଳି ସ୍ଥିତିରେ ଏଠି ବାସତି ସ୍ଥାପନା କରୁଛନ୍ତି। ନା କୌଣସି ନେତା, କୌଣସି ମନ୍ତ୍ରୀ ଏଠି ହାଜର ହେଉଛନ୍ତି, ନା ଏ ଗରିବମାନଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣୁଛନ୍ତି।
ସଅଳ ସଅଳ ନୂଆବର୍ଷ ଯାଇଛି। ଖୁସିର ମାହୋଲ ନ ସରୁଣୁ ଦୁଃଖ ଆସି ପହଞ୍ଚିଛି। ଓଠରୁ ହସ ନ ସରୁଣୁ ଆଖି ଆଖି ଲୁହ ବୋହୁଛି। ଯେଉଁ ସରକାରକୁ ବିଶ୍ୱାସ କରି ନିଜ ଦୁଃଖ ଜଣାଇଥିଲେ, ଆଜି ସେହି ସରକାର ଭଗାରୀ କରି ଦାଣ୍ଡରେ ବସାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ସରସ୍ୱତୀ ବସ୍ତିର ଚିତ୍ର, କେମିତି ଉଜୁଡ଼ି ଯାଇଛି ସ୍ୱପ୍ନର ଘର। ଯେଉଁ ଘରକୁ ତୋଳିବା ପାଇଁ ଦିନରାତି ଏକ କରି ପାଏ ପାଏ ସଞ୍ଚୟ କରି ଇଟା ମାଟିରେ ଆଜି ସେ ଘର ମାଟିରେ ମିଶିଛି। ତାହା ସହ ମିଶିଛି ଗରିବ ଖଟିଖିଆଙ୍କର ସ୍ମୃତି।
ମିଳିଛି ଯେ, କିନ୍ତୁ ଆଜ୍ଞା ଛୋଟ ରୁମ୍ ଆଜ୍ଞା, ଆମକୁ ପୋଷଉନି ଆଜ୍ଞା। ବାପ ପୁଅ ବୋହୂ କେଉଁଠି ରହିବେ ବି, ଆମେ ଦୁଇ ବୁଢ଼ୀ ବୁଢ଼ା କେଉଁଠି ରହିବୁ, ସେଇଟା ଆମର ନାହିଁ ସୁବିଧା ଆଜ୍ଞା। ତେଣୁକରି ଏଇଠି କୁଡ଼ିଆ କରି ଆଜ୍ଞା ରହୁଛୁ ଆଜ୍ଞା।
ଆପଣଙ୍କ ପରିବାର କେତେ ଜଣ ଅଛନ୍ତି?
ପରିବାର ଆମର 8 ଜଣ।
ଗତ କିଛି ଦିନ ତଳେ ଘର ଭାଙ୍ଗିବା ପାଇଁ ନୋଟିସ୍ ଆସିଥିଲା। ଏହାର ଖବର ପାଇଁ ଧାଇଁ ଯାଇଥିଲେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଖକୁ। 15 ଦିନ ସମୟ ମାଗିବା ସହ 1.5 ଲକ୍ଷ ଟଙ୍କା କଥା ବି କହିଥିଲେ ବିଧାୟକ। ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଘର ଭଙ୍ଗା ଯିବ ନାହିଁ, ତା ସହ ଲୋନ୍ ମଧ୍ୟ କରାଯିବ। କିନ୍ତୁ ଫଳ ଶୂନ୍ୟ। ବ୍ରିଟିଶ ଭଳି ଆସିଲେ ଆଉ ଭାଙ୍ଗିଲେ। ନା ଶୁଣିଲେ ସରକାର, ନା ଶୁଣିଲେ ବିଧାୟକ।
ଆମ ଘର ଦୁଇ ବଖରା ଥିଲା।
କେତେ କାଲି ଭାଙ୍ଗିଲେ?
କାଲି ହଁ 9ଟାରେ।
ସବୁ ଘର ଭାଙ୍ଗିଦେଲେ?
ହଁ।
କାନ୍ଦିଲେ ସେ ଏସ୍ଆଇ ମାନେ କହୁଛି, ନା ନା ମା, କାନ୍ଦୁନା, ବାହାର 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 ବାହାର। ସାମାନ ପତ୍ର କିଛି ବାହାର କରିବାକୁ ଦେଲାନି, ସବୁ ନଷ୍ଟ ହେଇଯାଇଛି ସବୁ।
ନିର୍ବାଚନକୁ ରହିଲା ଆଉ କିଛି ମାସ। ରାଜ୍ୟରେ ମାଳ ମାଳ ଯୋଜନା, ସବୁ ଯୋଜନା କେବଳ କ'ଣ ବଡ଼ ବଡ଼ିଆ ବାବୁମାନଙ୍କ ପାଇଁ? 1.5 ଲକ୍ଷ ଟଙ୍କା ହେଇପାରେ କାହା ପାଇଁ ଟଙ୍କାଏ, କିନ୍ତୁ ଗରିବ ଖଟିଖିଆ ଦିନମଜୁରିଆଙ୍କ ପାଇଁ ପାରିଜାତର ଫୁଲ। ଶୀତ ରାତିରେ ପାଲ ବାନ୍ଧି ଉଜୁଡ଼ା ଘର ଆଗରେ ବସି ରହିଛନ୍ତି ବୁଢ଼ାଠୁ ଛୁଆ। ଏହି ବିଷୟରେ ବିଡିଏ ଅଧିକାରୀ ମହିଳାମାନେ ରହିବେ କୋଉଠି, ବଞ୍ଚିବେ କେମିତି ବୋଲି ପ୍ରଶ୍ନ ପଚାରିବାରୁ ଚାହିଁକି ଉଠୁଛନ୍ତି ବାବୁ। ଦେଖିବାର ରହିଲା 1.5 ଲକ୍ଷ ଟଙ୍କା କେବେ ଯୋଗାଡ଼ ହେଉଛି ଆଉ ସରକାରଙ୍କ ଚାରିମହଲା କୋଠାକୁ କେବେ ଯାଉଛନ୍ତି ଏଇ ଗରିବ ଗୁରୁବା ଲୋକ।
ଭୁବନେଶ୍ୱରରୁ ମନୋଜ ସାହୁଙ୍କ ରିପୋର୍ଟ, ଓନ୍ଲି ଡିଜିଟାଲ ନ୍ୟୁଜ୍।